ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ସକାଳୁ ସକାଳୁ ବୋଲି ସମୟ ବର୍ତ୍ତମାନ କେତେ?
9ଟା ହେଲା।
9ଟା 9:30 ପାଖାପାଖି ହେଇଗଲାଣି। ଆଉ ଆଜି ମ୍ୟାଡ଼ାମ୍ ଏତେ ଜଲ୍ଦି ସକାଳୁ ଉଠିକି ଭାରାଭୁରି କରିକି ପୁରା ରେଡ଼ି ହେଇଯାଇଛନ୍ତି। ଆଉ ବର୍ତ୍ତମାନ ଯିବା ହେବ ଟିକେ ମେଡ଼ିକାଲ। ଆଉ ମେଡ଼ିକାଲ ଯିବା ହେବ ବୋଲି କିସ ଖବର, କ'ଣ ଖବର? ମେଡ଼ିକାଲ ଯାଉ ଯିବ? ହଁ, ତ ଆଜି
ମେଡ଼ିକାଲରୁ ଆସିଲା ପରେ।
ମେଡ଼ିକାଲରୁ ଆସିଲା ପରେ ଜଣାଯିବ କ'ଣ ଖବର, ଖୁସି ଖବର ସେଥିପାଇଁ। ତ ଚାଲ ଯିବା, ମେଡ଼ିକାଲ ଯିବା। ଖରା ବି ହେଉଛୁ, ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଡକ୍ଟରଙ୍କୁ ଦେଖେଇକି ଆସିବା ହେବ। ହେଲା, ଚଷମାଟା ଯଦି ପିନ୍ଧିବ ଟିକେ ପିନ୍ଧିବ, ପିନ୍ଧିବ ଦେଖିବା। ଆଜି ଡେଟ୍ରେ ତମେ ପୁରା ହିରୋ ଆଉ ଆମେ ଭିଲିଆନ ଲୋ ବାବା। ହଁ, ଚାଲ ଯିବା, ବେଶୀ ଆଉ ଲେଟ୍ କରିବାନି, ଖରା ବି ହେଉଛୁ। ଚାଲ ଯାଇ ଯୁଆକି ଆସିବା। ଆସିକି କ'ଣ ଖୁସି ଖବର ଭିଡ଼ିଓଟା କଣ୍ଟିନ୍ୟୁ କଲେ ଆଗକୁ ଜଣାଯିବ। ଓକେ, ଚାଲ। ଖରା ପୁରା ଆଜି ଅଲଗା ପ୍ରକାର ଛାଡ଼ିଲାଣି ସକାଳ ପହରୁ। ଖରା ମାନେ କେତେବେଳେ ଯାଇକି ପହଞ୍ଚିକି ଆସିବା ହବ। ହେଲା ତ ଯିବା। ତୋର ଗୋଟେ ଖୁସି ଖବର ଅଛି, ସେଥିପାଇଁ ଆମେ ଯାଉଛେ ହସ୍ପିଟାଲ, ଜାଣିଛୁ ତ? କ'ଣ କ'ଣ?
ମିଠା ମିଠା।
ମିଠା ମିଠା ଖାଇବ, ଗୋଟେ ଖାଇବ ନା? ତ ଚାଲ ଯିବା ବର୍ତ୍ତମାନ। ଯାଇକି ଆସିଲା ପରେ ଯାହା ହବ। ଖରା ପୁରା ଅଲଗା ପ୍ରକାର। ମୁଁ ଯାହା ସକାଳୁ ଉଠି ଟିକେ ଖିଆଖୁଇ କରିଦେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ କିଛି ଖିଆଖୁଇ ଯାଏଁ କରିନାହାନ୍ତି। ଟିକେ ହାଲକା ଗଜାମୁଗ ବୁଟା ଖାଇ ଦେଇକି ଆଉ ବର୍ତ୍ତମାନ ଯିବା। ଚାଲନ୍ତୁ ମ୍ୟାଡ଼ାମ୍, ଲେଟ୍ ହେଉଛି ନା ଆଉ କିଛି ହବ ଖାଇବା। ଆଉ ଚାଲ, ଘରକୁ ଆସ ବୁନୁ।
ଚା ପକେଇ ଦିଅ।
ଚାଇ ପକେଇଦେ। ଛୋଟ ଗାଡ଼ିଟା ଯିବା ଆମେ, ବଡ଼ ଗାଡ଼ି ଆଜି ଯିବନି। ଦୁଇଟା ଗାଡ଼ି ଅଛି, ଛୋଟ ଗାଡ଼ିଟା ଯିବ। ଆଉ ଆଜି ଛୋଟ ଗାଡ଼ିରେ ଯିବା, ଆଉ ବଡ଼ ଗାଡ଼ିରେ ଯିବନି। ଛୋଟ ଯିବ ନା ବଡ଼ ଗାଡ଼ିରେ ଯିବ? ଏଇଟା ବାପାଙ୍କ ଗାଡ଼ି।
ଭାଙ୍ଗିଗଲା।
ଟିକେ। ଓକେ, ଚାଲ ଯିବା। ସେଠି ଗଲା ପରେ ତାପରେ ଦେଖିବା। ଆଉ ହେଲା, ଯିବା। ଆମର ବର୍ତ୍ତମାନ 9ଟା ହେଇଛି। 9ଟା ବେଳେ କି ପ୍ରକାର ଗରମ ଦେଖନ୍ତୁ, ପୁରା ଅଲଗା ରକ। ଆଉ ବର୍ତ୍ତମାନ କକାଙ୍କ ଘରକୁ ଆସିଥିଲେ ଲିଜା, ବର୍ତ୍ତମାନ ଘର ଭିତରେ ଅଛନ୍ତି। ଚାଲ, ଲିଜା ବର୍ତ୍ତମାନ ଘର ଭିତରେ ବସିଛନ୍ତି, କବାଟ ହେରିକା ଦିଆ ଦେଇ କରିକି। ହଁ, ଚାଲ ଯିବା ଆଉ। ବ୍ଲଡ଼ ହେରା ତାଙ୍କର ଟେଷ୍ଟ ହେରିକା ହେଇନାହିଁ ନା, ତ ତାପରେ ଆସିନା ଖିଆଖୁଇ ହେରା କରି। ଆଶୀର୍ବାଦ ଦିଅ, ମୁଁ ଜୁହାର ହେଲି।
ସେଠି ତ ଦୋକାନ ନାହିଁ ଗୋଟେ। ସବୁର ଦୋକାନ ନାହିଁ ଗୋଟେ।
ମୁଢ଼ି ଫୁଡ଼ି ଖାଇବା ନା ମନ୍ଦିର ନିଏ।
ପଳେଇ ଆସିବା।
ଦେଇଦେ ଗୋଟେ ପଲିଥିନ ଦେଇଦେ, ମୁଢ଼ି ତରକାରୀ ଟିକେ ଦେଇଦେ।
ଜେଜେ, ଇଏ କିଏ କନା? ହେଁ, ଜାଣିପାରୁନ? ମତେ ଚିହ୍ନଉଛନ୍ତି, ତମେ ଚିହ୍ନି ପାରୁନା। ତାକୁ ଟିକେ ଆଶୀର୍ବାଦ ଦେଇଦିଅ ନା, ତାକୁ ଟିକେ ଆଶୀର୍ବାଦ ଦେଇଦିଅ ନା। ମତେ ଜରା ଦେଲ ଥରେ ତ ଜୁହାର ହେଲେ। ତା ମୁଣ୍ଡରେ ଦିଅ, ମୁଣ୍ଡରେ ମାର, ମୁଣ୍ଡର ମୁଣ୍ଡ ହାତ ଯୋଡ଼ି ଦଉଛନ୍ତି। ତ ଚାଲ ଯିବା।
ନାଜୁକୁଳା ସ୍ମାଇଲଟା ମାରନି, କାନ୍ଧରେ ହାତ ପକେଇଦେବୁ, ନାଜୁକୁଳା ସ୍ମାଇଲ ମାରୁଛୁ। ଏଇ ନାଜ କରୁଛ ନା କିସ? ଏ ଟିକେ ନାଜ ମାନୁଛୁ? ହଁ ନା?
ସେ କିଏ? ସେ କିଏ?
ପଚାରନି, ପଚାରିବୁ ତାକୁ କିଏ?
ସେ କିଏ? ବୋଉ। କାହା ବୋଉ?
ବୋଉକୁ ଦେ। ଇଏ କାହା ବୋଉ? 9:30 ବେଳକୁ ପୁରା ଖରା, 9ଟା 9:30 ବେଳକୁ ପୁରା ଅଲଗା ପ୍ରକାର ହେଲାଣି। ତ ଯାଇକି ପୁଣି ଆମେ ବର୍ତ୍ତମାନ ସେଠୁ ଆସିବା, ଆସିସାରିଲା ପରେ ତାପରେ ଯାହା ହେବ। ଚାଲ ଯିବା, ଏଥର ଯିବା ହେବ, ଆସ। ଖରାରେ ପୁଣି କେତେବେଳେ ଯାଇକି ଆସିବା ହେବ। ଆଉ ଗରମ ମାନେ ପୁରା ଅଲଗା ରକମ ଲାଗିଲାଣି।
ନା, ଏତେ ଗରମ କରନ୍ତାନି।
ଆଁ?
ବୁଝି ପକେଇ ଟିକେ ପହରି ଫୋନ ଦେନେ ଆଉ ଏତେ ଗରମ କରିବ।
ହୁଁ। ନା, ବର୍ତ୍ତମାନ ଚାଲୁଛୁ ରାସ୍ତାରେ। ତ ରାସ୍ତା ଆଇଲା ବେଳେ ଏତେ ମାତ୍ରାରେ ଖରାପ, ତ ପୁରା ବାଧ୍ୟ ହେଇକି ଧୀରେ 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 ପୁରା ଆସିବାକୁ ପଡ଼ିଲା। ତ ଆମେ ବର୍ତ୍ତମାନ ହସ୍ପିଟାଲ ପାଖାପାଖି ପହଞ୍ଚିଗଲୁଣି। ଆଉ ଇଏ ବର୍ତ୍ତମାନ ପଛରେ ବସିକି ହସୁଛୁ, କିନ୍ତୁ ମୁଁ ଯାର ଧୀରେ ଧୀରେ ଆସୁଛୁ, ମୋ ଅବସ୍ଥା ଖରାପ ହେଇଗଲାଣି, ଇଏ ପଛରେ ବସିକି ହସୁଛି। ଚାଲ ଯିବା ହସ୍ପିଟାଲ ଭିତରକୁ। ଆଉ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଗଲାଣି, ନୁହେଁ?
ହଁ।
ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଈଶ୍ୱରପୁର ମେଡ଼ିକାଲ।
ମାଗୋ।
କୋଉଠି ରଖିବା ଗାଡ଼ି? ଗାଡ଼ି କୋଉଠି?
ଲୋକ ବହୁତ।
ଆଜି ନା?
ଗାଡ଼ି ଦେଖି ଜଣା ପଡୁଛି। ଛାଇକି ରଖିବ ଗୋଟେ ଗାଡ଼ି।
ଛାଇ କ'ଣ, ଆମେ ତ ଖରା ଛାଇ ହେଲା। ଦେଖ କେତେ ଗାଡ଼ି ଦେଖ, ଅତି ମାତ୍ରାରେ ଗାଡ଼ି। ଇଏ ତ ଷ୍ଟାଣ୍ଡ ମାରି ହେଉନି। ଆସି ପହଞ୍ଚିଯାଇଛୁ ଆମେ ହସ୍ପିଟାଲ। ଚାଲ ବର୍ତ୍ତମାନ ଯିବା ଭିତରକୁ। ଆସ, ଆସୁନ। ନେବେ ବୋଲି ଟିକେ ଡରିକି ଠିଆ ହେଇଛନ୍ତି ଜଣକ ପରେ ଜଣେ, ଏଇ ବାଟେ ଦେଖୁଛନ୍ତି ସିଏ। ତାପରେ ତମ ପାଳି ନା? ହଁ, ତମ ପାଳି। ହଉ ହଉ,
ସବୁ ନେଇଗଲେ।
ହଁ, ନିଅନ୍ତୁ। କିଛି ୟାର ମାନେ ଯେତିକି ସବୁ ଟେଷ୍ଟ କରିବାର ଥିଲା ସବୁ ହେଇଯାଇଛି। ବର୍ତ୍ତମାନ ବର୍ଷା ବି ପକେଇଲାଣି, ମାନେ ସବୁ ସର୍ତ୍ତ ନାହିଁ, ବାହାରିଲା ଟାଇମ୍ରେ ବର୍ଷା ହେରିକା ପକାପକି କଲାଣି। ଆଉ ଯେ ତାପରେ ଆଉ ଅନ୍ୟ କିଛି ଇଏ ଅଛି, ସେଟା ଦେଖେଇବାର ଅଛି ବାଲେଶ୍ୱରରେ। ତ ଚାଲ ବର୍ତ୍ତମାନ ମେଡ଼ିସିନ ହେରିକା ନେଇ ନୁଆକି ଯିବା। ତାଙ୍କୁ ବି ବର୍ତ୍ତମାନ ଭୋକ ଲାଗିଲାଣି, କାହିଁକିନା ସେ ବ୍ଲଡ଼ ହେରିକା ଦେବେ ବୋଲି କିଛି ଖିଆଖୁଇ କରିନଥିଲେ। କିଛି ଖାଇନଥିଲ ନା? ଖାଲି ବିସ୍କୁଟ୍ ହେରିକା ଟିକେ ଖିଆଖୁଇ କରି ପଳେଇ ଆସିଥିଲେ। ଚାଲ ବର୍ତ୍ତମାନ ଯିବା, ମେଡ଼ିସିନ ହେରିକା ଆଣିତେ ଆଣିବା ନାହିଁ ଯିବା। ହଜମିଲା ସେଟା କେତେବେଳେ ଆଣିଛୁ?
ଆମର ମେନ୍ ଲେଖୁଛି ଅଲ୍ଟ୍ରାସାଉଣ୍ଡ।
ଆଉ ଇଏ ଭାଇ ବି ବର୍ତ୍ତମାନ ଆସିଥିଲେ ହେଉଛି ହସ୍ପିଟାଲ, ଆଉ ଦେଖାଦେଖି କରିକି ଇଏ କଲେ। ଆଉ ଦିଅ ହଜମଲା ଗୋଟେ ଦିଅ। ହଜମଲା ଏଇଗୁଡ଼ା ସବୁ ଖାଉଛ ହେଉଛି?
ପାଟିଟା ଭଲ ନାହିଁ।
ହୁଁ, ଯିବା।
ଭୋକ ନାହିଁ ନାହିଁ ଆଉ।
ମୁଁ ନେଇ ଆସେ ମେଡ଼ିସିନଟା ନେଇ ଆସେ।
ଚାଲ, ସରି ସୁରା ଗଲା ପରେ ତ ବର୍ତ୍ତମାନ ମେଡ଼ିସିନ ହେରିକା ନେଇ ନେବାକି ଯିବା। ଖରା ହେଇଥିଲା ଏବେ, ନାଇଁ ବର୍ଷା ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ପୁଣି ଖରା ଆସିଗଲାଣି। ଗରମ ପୁରା ଅଲଗା ରକମ, ଗୁଳି ଗୁଳି ପୁରା କରୁଛୁ। ମେଡ଼ିସିନ ହେରିକା ଯାହା ନେବା କଥା ନିଆ ହେଇଗଲା। ଆଉ ଦେଖିଲା ବେଳକୁ ଆର ମାସ ଆଡ଼କୁ ଦେଖିବା, ଯିବା ହେଉଛି ହସ୍ପିଟାଲ। ସେଠି ଯାହା ଇଏ ରିପୋର୍ଟ ହେରିକା ଆସିସାରିଲା ପରେ ତାପରେ ଇଏ ହେବ। ଧର, ଯେ ମେଡ଼ିସିନ ଖିଆ ହେଇଲା ସେଇ ମେଡ଼ିସିନ ଏବେ।
ଆଣିଲୁନି ସେ ଟନିକଟା?
ନା, ତୋ ତ ହଜମ ହେଉଛି, ଆଉ ଟନିକ୍ କାଇଁ ଆଣିବି?
ନା, ହଜମ କିଛି ହଉଛି।
ଆଁ?
ଟନିକଟା ଆଣିବା ପରା କହିଲେ ସିରପଟା।
ନା ତ କିଛି କହିନାହାନ୍ତି ତ। ଓକେ, ହଁ ଯିବା ଚାଲ। ହସ୍ପିଟାଲରୁ ଆସା ଆସି କରିକି ଟିକେ ଫଳମୂଳ ହେରିକା ହାଲକା ଫୁଲକା ଟିକେ ନିଆ ହେଲା ମାର୍କେଟର। ଆଉ ଭାଇ ବର୍ତ୍ତମାନ ମାନେ ରେଟ୍ ଇଏ କରିନଥିଲେ, କହିଲେ ହଉ ଯଦି ଆଇବ ସୋମବାର ଦିନ ତାହେଲେ ରେଟ୍ ଇଏ କରିବ ହେଲା। ହଉ ଯିବା, ଆଉ କିଛି ନେବୁ? ଚାଲ, ହେଇଗଲା ନା? ମାନେ ଏଠି ଟିକେ ଠିଆ ହେଇଛନ୍ତି ଲିଜା ଷ୍ଟ୍ରିମ୍ ହେରିକା ମିଠା ପିଠା ଦେଖି। କେଟା ଖାଇବୁ ଖା ଯା, ତୋ ତ ମିଠା ବଡ଼ ଲୋଭି। ଯେଟା କହିବୁ ସେ ଯେଟା ହାତ ମାରିବୁ ସେଇଟା ତୋର ହେଇଯିବ। ଯା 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 ଯା। ସେଉ ହଉ ଖା।
ସେଟାର ଗୋଟେ ଆଉ ଅଲଗାର ଖାଉନୁ।
ସେଇଟାର ଗୋଟେ, ଏଇଟାର।
ହଁ, ସେଟାର ଗୋଟେ, ଏଟାର ଗୋଟେ ଦିଅ।
ଭିତରୁ ପଳେଇ ଆସ।
ଯା, ଭିତରୁ ଯା।
ଭିତରୁ ପଳେଇ ଆସ, ବସିକି ଖାଇବି।
ବାସ୍, ଯାଅ ଆରାମସେ। ବାସ୍, ହେଲା ତ? ଭଲ ଲାଗୁଛି ନା? ତ ଏଠି ଲିଜା ବର୍ତ୍ତମାନ ତାଙ୍କ ପାଟି ଭଲ ଲାଗୁନି, ଯେହେତୁ ବ୍ଲଡ଼ ହେରିକା ସେ ଦେଇ ଦୁଆକି ଆଇଲେ, ତାର ବର୍ତ୍ତମାନ ଖିଆ ଚାଲିଛି। ଭଲ ଲାଗୁଛି ତ? ନା ଖାଇନ ଏଯାଏଁ କହୁଛ ଭଲ ଲାଗୁନି। ଭଲ ଲାଗୁଛି ହେ? ହଁ।
ଦେଖ ଟେଷ୍ଟ। ବଢ଼ିଆ। ଜଳଖିଆ ହେରିକା ଭାଇ ବି କରନ୍ତି? ଜଳଖିଆ ହେରିକା ବି କରନ୍ତି। ସବୁ ଆଇଟମ୍, ସବୁ ଆଇଟମ୍, ସିଙ୍ଗଡ଼ା, ବରା, ଚପ୍, ଯାହା ଖାଇବେ, ପୁରୀ। ଆମେ ବାହାରିଲା ବେଳକୁ ବର୍ଷା ପାଗ କରିଥିଲା, ନାଇଁ ଟୋପା ଟୋପା ବର୍ଷା ପକଉଥିଲା। ହସ୍ପିଟାଲ ବାହାରିଲା ବେଳକୁ ଏବେ ପୁରା ଏତେ ଜୋର ଗରମ, ମାନେ 12ଟା ପାଖାପାଖି ହେଲାଣି, ପୁରା ଗରମ ପୁରା ଅଲଗା।
ସବୁଟା ପୁରା ଟେଷ୍ଟ ଭଲ ଅଛି। ଚલો, ଖାଇ ଜଲ୍ଦି ବାହାର ଯିବା। ଚଲୋ। ମାନେ ଏବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଲେ ଘର। ଆଉ ଏପଟେ ଲିଜା ଦେଖନ୍ତୁ, ଇଏ ଖାଇବା ଦେଖନ୍ତୁ, ମାନେ ପଖାଳର ଦୋଳି ଦେଉଛନ୍ତି ରସୁଣ ଆଉ ହଉଛୁ କ'ଣ?
ଲଙ୍କା।
କ'ଣ?
ରସୁଣ ଲଙ୍କା।
ରସୁଣ ଲଙ୍କା, ତା ସହିତ ଏଠି ଆମର ରସୁଣ ବିଲାତି ଦଳା ହେରିକା, ତା ସହିତ ଏଠି ସୁସୁଣ୍ଡି ଶାଗ, ଆଳୁ ଭଜା, ତା ସହିତ କଡ଼ା ମାଛ ଭଜା।
ଆମ୍ବ।
ଆମ୍ବ, ଆମ୍ବ ତମେ ଖାଇବନି ପା, ମନା ହେଇଛି।
କିଏ କହିଲା?
ଡକ୍ଟର ମନା କରିଛନ୍ତି। କିଏ?
କହିଲେ ଖାଇବ।
ସବୁ ଖାଇବୁ?
କହିଲେ ସବୁରୁ ଟିକେ ଟିକେ ଖାଇବ, ସେରକମ ମନା।
ଏସ୍, ଦେଖିବା ତା ମାଛଟା ଦେଖ ଟିକେ।
ମୁଁ ପଖାଳ ଖାଉନି।
ନା ଆଲୋ ବାବା, ମୁଁ ଖାଇବିନି ତମ ପଖାଳ।
ଟେଷ୍ଟ ଅଲଗା।
କାହାର?
ଦେଖ।
ନା ଥାଉ, ତମେ।
ନା, ସତ।
ଲଙ୍କା କାଇଁ ଏତେ ଦଳୁଛ?
ରାଗ ହେଇନି।
ମାନେ ଲଙ୍କା ସବୁ ରାଗ କରି ତୋରାଣି ଖାଆନ୍ତି? ଦୋଳି ଦେଇଛନ୍ତି ଦେଖ।
ଭଲ ଲାଗିବ।
କଣ?
ଟିକେ ଏଠାରୁ ଖାଅ, ଟିକେ ମାଛ ଭଜା।
ନା ନା, ଥାଉ, ତମେ ଖାଅ ବାବା, ଭଲ ଲାଗିବ, ଖାଅ। ତ ଆମେ ବର୍ତ୍ତମାନ ଧରି ବସିଛେ ପଖାଳ। ଚલો ଷ୍ଟାର୍ଟ।
ଲଙ୍କା କେତେ ରାଗ।
ଗରମା ଗରମ, ଗରମା ଗରମ ଖାଇବ। ଏ ଦଳାଟା ଖା। ଲୁଣ ଟେଷ୍ଟ ହେଇଛି ନା ତୁ? ମାଛ ଭଜା ଖାଅ। ମାଛ ପୁରା କଡ଼ା ଭଜା ହେଇଥିବ, ଖାଇବୁ, ତାର ମଜା ପୁରା ଅଲଗା ନୁହେଁ କି? ପୁରା କଡ଼ା ମାଛ ଭଜା ଆଜ୍ଞା। ହେଲୋ ବାପା। ତ ଓକେ, ଆମେ ବର୍ତ୍ତମାନ ଖାଇଦିଏ। ଉପରୁ କିଛି ଖିଆ ହେଇନଥିଲା, ତାଙ୍କର ବି ବ୍ଲଡ଼ ହେରା ଟେଷ୍ଟ ହେବାର ଥିଲା, ଯାହା ହେବାର ଥିଲା ହେଇଗଲା। ତ ବର୍ତ୍ତମାନ 1 1:30 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଖିଆଖୁଇ କରିଦିଏ। ତ ଯାହା କିଛି ଇଚ୍ଛା, ଭଗବାନଙ୍କର ଇଚ୍ଛା, ଆମେ ତ କେହି ନୁହେଁ। ତ ଠିକ୍ ଅଛି, ଯାହା ଅଛି ଉପରବାଲାର ଇଚ୍ଛା। ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିକେ କୁହ, କୁହ।
ଜୟ ଜଗନ୍ନାଥ।
ଓକେ।